ମହୁ ବର୍ତ୍ତମାନ ଯଦି ବର୍ଷେ ତଳକୁ ପିଲାକୁ ଦିଆଯିବ, ତାହେଲେ ଏଥିରେ ବିଷକ୍ରିୟା ସୃଷ୍ଟି କରିଥାଏ। ତେଣୁ 1 ବର୍ଷରୁ କମ୍ ଶିଶୁକୁ ମହୁ ଦେବା ଆଦୌ ଠିକ୍ ନୁହେଁ। ବର୍ତ୍ତମାନ ଜଣାପଡ଼ିଛି ଯେ ମହୁ ଯଦି ଆପଣ ଦେବେ ପିଲାକୁ ଖାଇବା ପାଇଁ, ଯେମିତି ଜିଭ ମହୁରେ ପୋଛି ଦିଅନ୍ତି ମାଆମାନେ, ଦାନ୍ତ ପୋଛି ଦିଅନ୍ତି ବା ଟିକେ ମହୁ ପାଣି ପେଇ ଦିଅନ୍ତି ବା ଟିକେ ମହୁ ତୁଳସୀ ପତ୍ର ରସ କରି ଥଣ୍ଡା କାଶ କମିବ ବୋଲି ନିୟମିତ ଭାବରେ ମଧ୍ୟ ଦେଇଥାନ୍ତି। ତେଣୁ ଏଇଟା ବିପଜ୍ଜନକ ହେଉଛି। ଏଥିରେ କ'ଣ ହେଉଛି ନା, ଯେତେବେଳେ ଆପଣ ମହୁ ପାଣି ଖାଇବାକୁ ଦେଲେ ବା ମହୁ ମିଶ୍ରିତ ଖାଦ୍ୟ ଖାଇବାକୁ ଦେଲେ, 3ରୁ 30 ଦିନ ଭିତରେ ଶିଶୁ ପାଖରେ ବିଭିନ୍ନ ଲକ୍ଷଣ ଦେଖାଦେଇଥାଏ। ସେ ଲକ୍ଷଣ ଗୁଡ଼ିକ ହେଲା, ପ୍ରଥମେ କୋଷ୍ଠକାଠିନ୍ୟ ହେବ ବା କନଷ୍ଟିପେସନ୍ ହେବ, ଝାଡ଼ା ଠିକ୍ରେ ହେବନି, ଟାଇଟ୍ ହେଇଯିବ। 3-4 ଦିନ, 5 ଦିନ, 6 ଦିନ ଝାଡ଼ା ହେବ ନାହିଁ। ତାପରେ ତାର ଦୁର୍ବଳ ହେଇଯିବ ମାଂସପେଶୀ, ତାର ପିଲାଟି ବେଶୀ ସମୟ ଶୋଇ ରହିବ, ତାର ଖେଳାଖେଳି କରିବ ନାହିଁ, ଅଧିକା ଖେଳାଖେଳି କରିବ ନାହିଁ। ତାପରେ ଧୀରେ ଧୀରେ ତାର ମାଂସ ଦୁର୍ବଳ ହେଇଯିବ ଆଉ ସେ ମଧ୍ୟ ନ୍ୟୁରୋଟକ୍ସିନ୍ ସେଥିରେ ଅଛି, ତେଣୁ ପାରାଲିସିସ୍ ଆଡ଼କୁ ଗତି କରିବ।